ନବନିର୍ମାଣ କୃଷକ ସମାବେଶକୁ ଯିବା ବାଟରେ ପୋଲିସର ରାସ୍ତା ପ୍ରତିରୋଧ। ବରୀ ବ୍ଲକ ନିର୍ବାଚନ ମଣ୍ଡଳୀର ଶହ ଶହ ସଂଖ୍ୟାରେ ନବନିର୍ମାଣ କୃଷକ ସଂଗଠନ ଚାଷୀମାନେ ଏକତ୍ରିତ ହୋଇ ଭୁବନେଶ୍ୱର ଅଭିମୁଖେ ବାହାରି ଯିବା ବାଟରେ ରତ୍ନଗିରି ଛକଠାରେ ବରୀ ପୋଲିସ ସେମାନଙ୍କୁ ଆଗକୁ ନ ଯିବା ପାଇଁ ବାରଣ କରିଥିଲା। ହେଲେ ଚାଷୀମାନେ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇ କିନ୍ତୁ ଚାଷୀମାନେ ଆଗକୁ ଆଗକୁ ମାଡ଼ି ଚାଲିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ହେଲେ ରାଜପଥକୁ ଚାଷୀମାନେ ଯିବା ବାଟରେ କୃଷ୍ଣଦାସପୁର ଛକଠାରେ ପୋଲିସ ସେମାନଙ୍କୁ ଅଟକାଇଥିଲା ଓ ଗାଡ଼ିର ଚାବି ବାହାର କରି ନେଇଥିଲା। ଏହାପରେ ରାଜପଥ ଚଣ୍ଡିଖୋଲ ଠାରୁ ପାରାଦୀପ ଯିବା ବାଟରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକ ରହିଥିଲା, ଯାହାଫଳରେ ଚାଷୀ ଭାଇମାନେ ଆଗକୁ ଯିବା ବହୁ କଷ୍ଟକର ହୋଇପଡ଼ିଥିଲା। ଚାଷୀମାନଙ୍କ ମଧ୍ୟରେ ପଦ୍ମନାଭ କର, ନବୀନ ଜେନା, ଅଜୟ ରଥ, ପ୍ରଶାନ୍ତ ବେଉରିଆ ଓ ନବନିର୍ମାଣ କୃଷକ ସଂଗଠନର ଶହ ଶହ ସଂଖ୍ୟାର ଚାଷୀମାନେ ଆନ୍ଦୋଳନ କରିଥିଲେ। ଯାଜପୁର ବରୀରୁ ପ୍ରଦୀପ କୁମାର ମହାରଣା, ଏସିଆ ରିପୋର୍ଟର୍ସ। ଜିଏମ୍ ମିନେରାଲ ପାଟବେଢ଼ା ଲୌହ ଖଣି ସମ୍ପ୍ରସାରଣ ନିମନ୍ତେ ସବୁଜ ସଂକେତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ବିଭାଗ ଅନ୍ତର୍ଗତ ଏମ୍ଜିଏମ୍ ପାଟବେଢ଼ା ଖଣିର 28.39 ହେକ୍ଟର ପରିମିତ ଅଞ୍ଚଳରେ ଚାଲୁଥିବା ଖଣିର ବାର୍ଷିକ ଉତ୍ପାଦନ 0.8 ମେଟ୍ରିକ୍ ଟନ୍ରୁ 1.5 ମେଟ୍ରିକ୍ ଟନ୍ ବୃଦ୍ଧି ସହିତ କ୍ରସିଂ ଏବଂ ସ୍କ୍ରିନିଂ ପ୍ରକଳ୍ପର ପରିବେଶ ସମନ୍ୱୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ତୁରୁକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଆଞ୍ଚଳିକ ପରିବେଶିତ ହେମେନ୍ଦ୍ର ନାୟକ ସଭା ପରିଚାଳନା କରିଥିଲେ। ପ୍ରଥମେ ଅତିରିକ୍ତ ଜିଲ୍ଲାପାଳ ଖଣିର କାର୍ଯ୍ୟନିର୍ବାହର ସଞ୍ଚାର ଉପସ୍ଥାପନ ନିମନ୍ତେ ନିର୍ଦ୍ଦେଶ ଦେବା ପରେ ଖଣି ପକ୍ଷରୁ ମହାପ୍ରବନ୍ଧକ ହିମାଂଶୁ ପଟ୍ଟନାୟକ ସମସ୍ତ ବିବରଣୀ ପ୍ରଦାନ କରିବା ସମେତ ଏବଂ ସେଫଲିନ୍ ଫଣ୍ଡ 500ରୁ 700 ଦାମୀ ବୃକ୍ଷରୋପଣ ଚାଲିଥିବା 3 କୋଟି ଟଙ୍କାର ପାରିପାର୍ଶ୍ୱିକ ଖର୍ଚ୍ଚ କରିଥିବା ଦର୍ଶାଇଥିଲେ ଏବଂ ବିରାଟ ସ୍ୱାସ୍ଥ୍ୟ ମେଳା କମ୍ପାନୀ ପକ୍ଷରୁ ଆୟୋଜିତ ହୋଇଥିଲା। ରାସ୍ତା ନିର୍ମାଣ, ଜଳସିଞ୍ଚନ, ପ୍ରାଥମିକ ଚିକିତ୍ସା, ବିଦ୍ୟାଳୟକୁ ଗାଡ଼ି ପ୍ରଭୃତି ସମ୍ପର୍କରେ ସେ କହିଥିଲେ। ଗଣୁଆ ଗ୍ରାମ ପଡ଼ିଆଠାରେ ଅନୁଷ୍ଠିତ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଗ୍ରାମବାସୀ ଓ ରାଜନେତାମାନଙ୍କୁ ନିଜର ମମତା ଓ ରାଜନେତାମାନଙ୍କୁ ନିଜର ମତାମତ ଜଣାଇବାକୁ ଆହ୍ୱାନ କରିଥିଲେ। ଏଥିରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଖଣି ସମ୍ପ୍ରସାରଣ ହେଉ ବୋଲି ନିଜର ମତାମତ ଦେଇଥିଲେ। ଖଣି ସମ୍ପ୍ରସାରଣ ହେଲେ ଏଠାକାର ବେକାର ଯୁବକ ନିଯୁକ୍ତି ପାଇବା ସହିତ ଏହି ଅଞ୍ଚଳରେ ଉନ୍ନତି ହେବ ବୋଲି ବହୁ ଜନସାଧାରଣ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଇଡ଼ା ଏବଂ ଏହାର ଆଖପାଖ ଅଞ୍ଚଳରୁ ଶହ ଶହ ଜନସାଧାରଣଙ୍କ ଯୋଗେ ଯୋଗାଯୋଗ ଦେଇ ଖଣି ସମ୍ପ୍ରସାରଣକୁ ସ୍ୱାଗତ କରିବା ଦେଖିବାକୁ ମିଳିଥିଲା। ବଣେଇରୁ ଉମେଶ ଚନ୍ଦ୍ର ସାହାଙ୍କ ରିପୋର୍ଟ, ଏସିଆ ରିପୋର୍ଟର। ସାଂସଦ ଲଡୁ କିଶୋର ସ୍ୱାଇଁଙ୍କ ପରଲୋକ। ବିଜେଡି ନେତା ତଥା ଆସ୍କା ଲୋକସଭା ସାଂସଦ ଲଡୁ କିଶୋର ସ୍ୱାଇଁଙ୍କ ପରଲୋକ। ଗତ କିଛି ଦିନ ହେବ କିଡନୀ ରୋଗରେ ପୀଡ଼ିତ ଥିବା ସାଂସଦ ଲଡୁ କିଶୋରଙ୍କ ହଠାତ୍ ସ୍ୱାସ୍ଥ୍ୟ ଖରାପ ହେବାରୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମଙ୍ଗଳବାର ରାତ୍ର 11 ଘଟିକା 45 ମିନିଟରେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଯାତ୍ରା କରିଛନ୍ତି। ପୁତ୍ର ନାଚିକେତା ଓ ଅଶ୍ୱିନୀଙ୍କ ସହ ପତ୍ନୀ ମଞ୍ଜୁଳା ସ୍ୱାଇଁ ବି ପାଖରେ ଉପସ୍ଥିତ ରହିଥିଲେ। କବିସୂର୍ଯ୍ୟନଗର ପଥୁରା ଗ୍ରାମରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। Bureau news, Asia reporters. Pallahara ବ୍ଲକର ନିଜଗଡ଼ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀର ସଭ୍ୟମାନଙ୍କ ଦ୍ୱାରା ପାଲଲହଡ଼ା ଷ୍ଟାଡିୟମଠାରେ ଏକ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ବ୍ଲକର ବିଡିଓ ଏବଂ ସମ୍ମାନିତ ଅତିଥି ଭାବେ ଏବିଡିଓ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ନିଜଗଡ଼ ପଞ୍ଚାୟତର ବିଜୁ ଯୁବ ବାହିନୀର ସଭାପତି ତଥା ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଛାତ୍ର ଜନତା ଦଳ ସଭାପତି ଶ୍ରୀମାନ ଶକ୍ତିକାନ୍ତ ପ୍ରତାପ ସାହୁ। ଏହି ଖେଳର ନିଜଗଡ଼ ପଞ୍ଚାୟତର ଚାରୋଟି ଦଳକୁ ନେଇକି ଖେଳ ଆରମ୍ଭ କରାଯାଇଥିଲା। ନିଜଗଡ଼ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନିରୁପମା ବୋଷ ମହୋଦୟା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶେଷରେ ପାଲଲହଡ଼ାର ଶାସନ ସାହି ଟିମ୍କୁ ୱିନର ଏବଂ ପାଲଲହଡ଼ାର ସାମନ୍ତ ସାହି ଟିମ୍ ରନର ହୋଇଛନ୍ତି। ଏହି ଖେଳର ବହୁମାତ୍ରାରେ ଆଖପାଖ ଅଞ୍ଚଳର ଲୋକ ଯୋଗଦାନ କରିଥିଲେ। ପାଲଲହଡ଼ାରୁ ଯମୁନା ସାହୁଙ୍କ ରିପୋର୍ଟ, ଏସିଆ ରିପୋର୍ଟର। ଚାଷୀ ବଞ୍ଚାଅ, ଦେଶ ବଞ୍ଚାଅ, ଚାଷୀ ବଞ୍ଚାଅ, ଦେଶ ବଞ୍ଚାଅ ନାରା ଦେଇ ସୁବର୍ଣ୍ଣପୁର ଜିଲ୍ଲାର ନାରାୟଣପୁରଠାରେ ଗତ 24/1/2019 ତାରିଖ ଏକ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଥିଲା। ଏହି ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚାଷୀଙ୍କୁ ସମ୍ମାନ, ଅର୍ଥାତ୍ କୃଷି ଉତ୍ପାଦିତର ଉଚିତ ମୂଲ୍ୟ ଓ 20 ବର୍ଷ ବୟସରୁ କୃଷି ପରିବାରକୁ ମାସିକ 5000।
ଟଙ୍କା ସୁରକ୍ଷା ପ୍ରଦାନ, ସୁରକ୍ଷା ଭତ୍ତା ଦାବି। ଏହି ଦାବି ପାଇଁ ଭୁବନେଶ୍ୱରଠାରେ ଆଜି ତା 6/2/2019ରେ ସମସ୍ତ ଜିଲ୍ଲାରୁ ରୁଣ୍ଡ ହେବାର ଥିଲା। ଏଥିପାଇଁ ସୁବର୍ଣ୍ଣପୁର ଜିଲ୍ଲାରୁ ମଧ୍ୟ ଅନେକ ଚାଷୀ ଭୁବନେଶ୍ୱରକୁ ଯାଇଛନ୍ତି। ତରଭା ବ୍ଲକରୁ ଜଗଦୀଶ ତାଣ୍ଡି, ଏସିଆ ରିପୋର୍ଟର୍ସ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ ଟିକର ଗ୍ରାମରେ ଘର ଭଡ଼ା ନେଇ ରହୁଥିବା ଭାଟିମୁଣ୍ଡା ଗ୍ରାମର ନାରାୟଣ ସାହୁଙ୍କ ବଡ଼ ପୁଅ ତାରାକାନ୍ତ ସାହୁ ସେହି ଗ୍ରାମର ପୁରୁଷୋତ୍ତମ ହାତୀଙ୍କ ଝିଅକୁ 2 ବର୍ଷ ହେବ ପ୍ରେମ ବିବାହ କରିଥିଲେ। ହେଲେ ଝିଅ ଅଲଗା ଜାତିର ହୋଇଥିବାରୁ ପୁଅ ଲୋକେ ଗ୍ରହଣ କରିନଥିଲେ। ଫଳରେ ଦୁଇ ଜଣ ଟିକରା ଗ୍ରାମର ଜ୍ଞାନରଞ୍ଜନ ସ୍ୱାଇଁଙ୍କ ଘରେ ଭଡ଼ା ନେଇ ରହୁଥିବା ବେଳେ କୌଣସି କାରଣକୁ ନେଇ ଦମ୍ପତିଙ୍କ ମଧ୍ୟରେ କଳି ହୋଇଥିବା ବେଳେ ତାରାକାନ୍ତ ବାହାରକୁ ଯାଇଥିବା ସମୟରେ ଟିକିଲି ବେକରେ ଲୁଗା ବାନ୍ଧି ଫ୍ୟାନ୍ରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଅନ୍ୟାନ୍ୟ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା ବେଳେ ତାରାକାନ୍ତଙ୍କୁ ପୋଲିସ ଗିରଫ କରିଛି। ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର।